ତ ତମମାନଙ୍କ ଭିତରୁ ବହୁତ ଜଣଙ୍କୁ ମୁଁ ଜାଣିଛି ଭିଡ଼ିଓଗ୍ରାଫି ତମେ କରୁଥିବ କି ଭିଡ଼ିଓ ତମେ ସୁଟ୍ କରୁଥିବ, କିନ୍ତୁ ତମ ଭିଡ଼ିଓ ଗୁଡ଼ା ପୁରା ଷ୍ଟେବୁଲ୍ ନଥିବ, ସେକ୍ ହେଉଥିବ। ତ ସମସ୍ତେ ଚାହାନ୍ତି ଯେ ତାଙ୍କ ଭିଡ଼ିଓଟା ବହୁତ ହି ଭଲ, ଷ୍ଟେବୁଲ୍, କ୍ଲାରିଟି ଆଉ ଯାହା ଯାହା ଭିଡ଼ିଓ ଦରକାର ସମସ୍ତଙ୍କର ଥିବା ଦରକାର। ତ ସେଇଥିଲାଗି ଏବେ Zhiyun 2021ରେ ଏଇ ଗିମ୍ବଲଟା ଲଞ୍ଚ କରିଛି ତମମାନଙ୍କ ପାଇଁ, ମାନେ ଯେଉଁମାନେ ବେଶୀ ଭଲ କ୍ଲାରିଟିର ଭିଡ଼ିଓ ଆଉ ବେଶୀ ଷ୍ଟେବୁଲର ଭିଡ଼ିଓ ଚାହଁ। ତ ଏଇଟା 2021 ଫାଷ୍ଟ ଗିମ୍ବଲ ଯୋଉଟାକି Zhiyun ତା ତରଫରୁ ଲଞ୍ଚ କରିଛି, ପ୍ଲସ୍ ୱାର୍ଲଡରେ ବି ଫାଷ୍ଟ 2021 ଗିମ୍ବଲ Zhiyun Smooth Q3। ତ ଏଇଟା ହଉଛି ତାର ଆଜି ୟାର ଅନବକ୍ସିଂ କରିବା। ତ without wasting time, let's get started. Hello, hi, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get started. ତ ଭାଇମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ନାଁ ହେଉଛି ଅଭିଜିତ। ମୁଁ ଏମିତି ଡେଲି ନୂଆ ନୂଆ ଗୋଟେ ଗୋଟେ ଟେକ୍ ଭିଡ଼ିଓସ୍ ହେଲା କି ବ୍ଲଗ୍ସ ହେଲା କି ଏଇସବୁ ଭିଡ଼ିଓସ୍ ବନାଏ। ତ ଓଡ଼ିଆରେ ତମକୁ ଏଇସବୁ ପ୍ରଡକ୍ଟର ଜିନିଷ କେବେ ବି ରିଭ୍ୟୁ, ଅନବକ୍ସିଂ ମିଳିବନି। ତ ସେଇଥିପାଇଁ କହୁଛି, ମନେ କରି ଯଦି ଚ୍ୟାନେଲକୁ ନୂଆ ଆସିଛ, make sure to subscribe to this channel, also press the bell icon. ତ ସେଇଟା କଲେ ତମ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା ଏଇ ସ୍ମୁଥ୍ Q3ର। ଦେଖିବା ବକ୍ସରେ କ'ଣ ଅଛି। ତ ବକ୍ସଟା କିଛି ଏଇଭଳିଆ ଏମିତି ଦେଖାଯାଏ। ସ୍ମୁଥ୍ Q3, ଏଇଠି ତା ଫଟୋଟା, ଏଇଠି ବ୍ରାଣ୍ଡିଂ, ତ ଏକର ସାଇଡରେ ତା ପଛ ପଟର ଫଟୋଟା, ତ ଏଠି କିଛି ତାର ଡିଟେଲ୍ସ, ତ ଏଠି Zhiyun logo branding. ତ ଏଇଟା ତ ଆକୁ ଏବେ ଖୋଲିବା ଚାଲ। ବକ୍ସଟା କିଛି ଏଇଭଳିଆ ଦେଖାଯାଏ। ଏଇ ସାଇଡରୁ ଏମିତି ଏମିତି, ଏଠି ତାର ବ୍ରାଣ୍ଡିଂ, ଏଠି ତାର ପଛପଟ ଯୋଉ ଫଟୋଟା, ଏଇଠି ସାମ୍ନା ପଟ। ବକ୍ସଟା ଖୋଲୁ ଖୋଲୁ ତମକୁ ଗୋଟେ ସର୍ଭିସ କାର୍ଡ, ଯୋଉଟାକି ୱାରେଣ୍ଟି କାର୍ଡ କୁହାଯାଏ, ତ ଏଇଟା ମିଳିବ ଫାଷ୍ଟ ସର୍ଭିସ କାର୍ଡଟା। Zhiyun logo ଏଇଠି ଥିବ। ତ ଏଠି କିଛି ଏମିତି ତାର ଡିଟେଲ୍ସ କରିବା, କୋଉ କୋଉ ଜାଗା service: Hong Kong, Germany, USA, other Zhiyun authorized agents, repair others. ଆର ସର୍ଭିସ ହେଉଛି ହଂକଂରେ ଗୋଟେ, ଜର୍ମାନୀ, ୟୁଏସ୍ରେ ଗୋଟେ, ତ ଇଣ୍ଡିଆରେ କୋଉଠି ବି ନାହିଁ। ତ ଏଇଟା ଗୋଟେ ପ୍ରୋବ୍ଲେମ୍। ତ ଏଇଟା ୟୁଜର ମାନୁଆଲ, ଯେମିତିକି ସବୁ ପ୍ରଡକ୍ଟରେ ମିଳେ। ତ ଏଇଟା ରଖିବ, ଏଇଟା ଫୋପାଡ଼ି ଦେବନି, ଯେମିତି ବହୁତ ଜଣ ଫୋପାଡ଼ି ଦିଅନ୍ତି। ୟୁଜର ମାନୁଆଲ କିଏ ପଢ଼ିଛି? ଏଇଟା ବହୁତ ହି ଦରକାର। ତ ଏଇଟା ରଖିବ, ମେକ୍ ସିଓର ଟୁ ରଖିବ। ତ ଫାଷ୍ଟ ତାପରେ ତମକୁ ବକ୍ସରେ ମିଳିଯିବ ଗୋଟେ USB cable ଏଇଠି, ତାପରେ ଗୋଟେ ମିନି ଟ୍ରାଇପଡ଼ଟା। ଟ୍ରାଇପଡ଼ ତ ନୁହେଁ, ଆକୁ ଗୋରିଲା ପଡ୍ କୁହନ୍ତି, ଟ୍ରାଇପଡ଼ ବି କୁହନ୍ତି। ଏଇଟା ଗୋଟେ ଟ୍ରାଇପଡ଼ଟା। ଏଇଠି Zhiyun branding ସବୁ ପଟେ ଅଛି। ତ ଏଇଟା ବଢ଼ିଆ, ମାନେ ଏଇଟା ପ୍ଲାଷ୍ଟିକର ଗୋଟେ ଟ୍ରାଇପଡ଼ଟା। ତା ତଳେ ଏଇଠି ତମକୁ ଦେଖିପାରୁଥିବ ଟିକେ ମାନେ ଇଏଟା ଗ୍ରିପ୍ ପାଇଁକି ଦେଇଛି, ଗୋଟେ ଜାଗାରେ ଏମିତି ରଖିବା ନାଗି ଯୋଉ। ତ ଗୋଟେ ଗ୍ରିପ୍ଟା, ଏଇଟା ଗୋଟେ ଟ୍ରାଇପଡ଼ ହେଇଗଲା। ତାପରେ ମେନ୍ ଜିନିଷ ଆସୁଛି ଆମର ଗିମ୍ବଲ। ଗିମ୍ବଲଟା ଏଇଟା। ତାପରେ ଆଉ ଗୋଟେ ଏଇଟା କେମିକାଲ ପ୍ୟାକେଟଟା ଗୋଟେ ଯୋଉ ଯେମିତି ଦେଇଥାଏ। ଆଉ ଏଇଟା ହେଉଛି ଗିମ୍ବଲ, ମେନ୍ ଜିନିଷଟା ଏଇଟା। ତ ଏଇ ଗିମ୍ବଲରେ ଗୋଟେ ବହୁତ ହି ବଢ଼ିଆ ଫିଚର୍ସଟା ଦେଇଛି, ଯୋଉଟାକି ତମେ କୋଉ ବି ଗିମ୍ବଲରେ ପାଇବନି, ଫୋନ୍ ଗିମ୍ବଲରେ। ଏଇଠି ଗୋଟେ ଲାଇଟ୍ଟା ଦେଇଛି, ବ୍ଲଗିଂ କଲାବେଳେ ବହୁତ ହି ଦରକାର ଆସିବ। ଗିମ୍ବଲଟା କିଛି ଏମିତି ଦେଖାଯାଏ। ଏଇଠି ତାର ସବୁ ବଟନ୍ସ ବଗେରା ଅଛି। ତ ଅବିକା ତମ ବକ୍ସ ଭିତରେ କ'ଣ ଥିଲା ଦେଖେଇଦେଲି। ଅବିକା ଆସିବା ମେନ୍ ଏଇଟା ସେଟଅପ୍ କେମିତି କରିବାର ଅଛି। ତ ଏଇଠି ଯୋଉ ଟ୍ରାଇପଡ଼ଟା, ଏଇଠି ତମେ ଦେଖିପାରୁଥିବ ଗିମ୍ବଲ, ଏଇଠି ଗୋଟେ ହୋଲ୍ ଅଛି, ଯୋଉଥିରେ କି ଏଇଠି ତ ଏଇଟାକୁ ଏଇଠି ଏମିତି ଲଗେଇକି ଘୁରେଇ ଦେବାର ଅଛି। ତ ଘୁରେଇ ଦେଲେ ଅଟୋମେଟିକ୍ ଯେମିତି ନଟ୍ ବୋଲ୍ଟ ଟାଇଟ୍ କରାଯାଏ, ତ ଏଇଟାକୁ ଏମିତି ଟାଇଟ୍ କରିବାର ଅଛି। ବାସ୍, ଏଇଟାକୁ ଏମିତି ଟାଇଟ୍ କଲା ପରେ ଏଇଟା ଗୋଟେ ଗୋଟେ ଏମିତି ଖୋଲି ଦେଇକି ଏମିତି ବାସ୍। ଯେତେବେଳେ ତମେ ମୋସନ୍ ଟାଇମ୍ ଲ୍ୟାପ୍ସ କି ଟାଇମ୍ ଲ୍ୟାପ୍ସ କରିବା କରୁଛ, ଏ ଟ୍ରାଇପଡ଼ଟା ସେତେବେଳେ ୟୁଜ୍ କରାହେବ ଯେତେବେଳେ ଏମିତି ଗୋଟେ ଜାଗା ରଖିଦେଲ, ସେ ତାର ରେକର୍ଡ଼ିଂ ହେଉଥିବ, ଗଲା ହେଉଥିବ। ତ ତାପରେ ଏଇଟା ଆକୁ ୟୁଜ୍ କେମିତି କରିବ? ଏଇଠି ଯୋଉ ନଟ୍ ବୋଲ୍ଟଟା ଦେଇଛି, ତ ଏଇଟାକୁ ଏମିତି ଲୁଜ୍ କଲେ ସେ ଟାଇଟ୍ ହେଇଯିବ। ଆଉ ମେକାନିଜମଟା ହେଉଛି ଏମିତି ଯେ ଆର ଏଇଠି କନେକ୍ସନ ୱାୟାର ଘରିଆ ଅଛି। ଯେତେବେଳେ ଏଇଟା ଏଇଠିକି ଯିବ, ଆ ସହିତ ଜଏଣ୍ଟ ହେଲା ପରେ ସେ କରେଣ୍ଟ ଦବ। ଯେପର୍ଯ୍ୟନ୍ତ ମାନେ ଏମିତି ଥିଲାବେଳେ କେବେ ବି ଅନ୍ କରିବନି, ମଟର ଖରାପ ହେଇଯିବ, ପ୍ଲସ୍ ଆକୁ ତ କରେଣ୍ଟ ଯିବନି ଯିବନି, ଏଟା ଡ୍ୟାମେଜ୍ ହେଇଯିବ। ତ ଏମିତି ଥିଲାବେଳେ କେବେ ବି ଅନ୍ କରିବନି। ଆକୁ ପୁରା ସେଟଅପ୍ କଲା ପରେ, ଫୋନଟା ଲଗେଇଲା ପରେ ଯାଇକି ଅନ୍ କରିବ, ନହେଲେ ପୁରା ଡ୍ୟାମେଜ୍ ହେଇଯିବ। ତ ଫାଷ୍ଟ ଏଟାକୁ ଲୁଜ୍ କରିକି ଏଟାକୁ ପୁରାକୁ ଏମିତି ଉପରକୁ କରିଦେବାର ଅଛି। ଏମିତି କରିକି ଜୋରସେ ଟିକେ ଭିଡ଼ି ଦେଲେ ଲକ୍ ହେଇଯିବ। ତାପରେ ଏଟାକୁ ଜଷ୍ଟ ଟାଇଟ୍ କରିଦେଲେ ବାସ୍ ହେଇଗଲା।
ତାପରେ କ'ଣ କରିବାର ଅଛି ନା, ଏଇଟା ହେଉଛି ଟୁ ଆକ୍ସିସ୍ ଗିମ୍ବଲ, ଯେଉଁଥିରେ କି ମାନେ ଦୁଇଟା ମୋଟର, ଏଠି ଗୋଟେ, ଏଠି ଗୋଟେ, ମାନେ ଏଇଟା ଗୋଟେ, ଏଇଟା ଗୋଟେ। ଥ୍ରୀ ଆକ୍ସିସ୍ରେ କ'ଣ ଥାଏ ନା, ଏଠି ବି ଗୋଟେ ଥାଏ, ଏଠି ବି ଗୋଟେ ଥାଏ, ଏଠି ବି ଗୋଟେ ଥାଏ। ଏଇଟା ହେଉଛି ଟୁ ଆକ୍ସିସ୍ ଗିମ୍ବଲ। ତ ଏଇଟା ହେଲା ପରେ ତାପରେ ଏଇଟାକୁ ଏମିତି ବୁଲେଇ ଦେବାର ଅଛି, ବାସ୍। ଏଇଟା ଏମିତି ହେଇଗଲେ ଲକ୍ ଖୋଲିଯିବ। ତାପରେ କ'ଣ କରିବାର ଅଛି ନା, ଏଇଠି ଫୋନ୍ଟା ଫିଟିଂ କରିବାର ଅଛି ଏମିତି ଭିଡ଼ିକି। ତ ବାସ୍, ଗିମ୍ବଲଟା କିଛି ଏଇଭଳିଆ ତମକୁ ଦେଖାଯାଏ। ଆଉ ଯେତେବେଳେ ତମେ ସୁଟ୍ କରିବା କରୁଥିବ, ଏଇଟାକୁ ଏମିତି ଧରିକି ସୁଟ୍ ବଗେରା କରିବ, ନହେଲେ ଖାଲି। ଆଉ ଯେତେବେଳେ ବ୍ଲଗିଂ କରିବା କରିବାକୁ ଚାହୁଁଛ, ଏମିତି ଧରିବ, ସିଧା ଗପିବ, ଯେମିତି ମୁଁ ଗପେ ଆଉ ଭିଡ଼ିଓରେ। ବାସ୍, ସେଟଅପ୍ ରେଡ଼ି। ଆଉ ତ ଆଉ ଗୋଟେ ଜିନିଷ ବେଷ୍ଟ, କୋଉ ବି ଗିମ୍ବଲରେ ନାହିଁ ଆଜି ପର୍ଯ୍ୟନ୍ତ। ଫୋନରେ ଯେତେ ବି ଗିମ୍ବଲ ତମେ ଅଛି, ମୋଜା ମିନି ହେଲା, ଜାୟୁନ ହେଲା, ଡିଜାଇ ହେଲା କି ଯେତିକି ବ୍ରାଣ୍ଡ ଅଛି, ତ କୋଉ ବି ବ୍ରାଣ୍ଡରେ ଏଇ ଜିନିଷଟା ନାହିଁ। ଏଇଠି ଗୋଟେ ଲାଇଟ୍ଟା ଦେଇଛି ଏଇଠି। ଏ ଲାଇଟ୍ଟା ଆକ୍ଚୁଆଲି ପୁରା ନ୍ୟାଚୁରାଲ ଲାଇଟ୍ ନୁହେଁ, ଟିକେ ୱାର୍ମ ଲାଇଟ୍ ଟାଇପ୍ର, ଯେମିତି ମୋ ମୁହଁରେ ଏବେ ଯେଉଁ ଲାଇଟ୍ଟା ଏପରୁ ପଡ଼ୁଛି, ତ ସେଇ ଟାଇପ୍ର କଲର୍ ଆସିବ। ସେଇଟା ଲାଇଟ୍ଟା ହେଉଛି ଟଚ୍ ସ୍କ୍ରିନ୍ଟା ଅଛି, ମାନେ ଏଇଠି ଏମିତି ଥରେ କ୍ଲିକ୍ କଲେ ଆସ୍ତେ ଜଳିବ, ତାପରେ ଆଉ ଥରେ ଟିକେ ହାଇ ବିମ୍, ତାପରେ ତିନିଟା କି ଚାରିଟା ମୋଡ୍ ଅଛି। ଚାରିଟା ଯେଉଁଟା, ସେଇଟା ପୁରା ମୁହଁଟା ଗ୍ଲୋ କରିବ ଆରାମସେ। ଯେତେବେଳେ ବ୍ଲଗିଂ କରିବା କରୁଥିବ, ଏମିତି ମାନେ ଗପିଲା ବେଳେ, ତ ମୁହଁଟା ପୁରା ଭଲସେ କ୍ଲାରିଟିରେ ଆସିବ। ତ ସେଇଟା ଗୋଟେ। ଆଉ ଏଇଠି ଗୋଟେ ତାର ଜୟଷ୍ଟିକ୍ ଦେଇଛି, ଏଇଟା ଏମିତି ଜୟଷ୍ଟିକ୍। ଆଉ ଏଇଠି ଯେଉଁ ମୋଡ୍ ବଟନଟା ଦେଖାଯାଉଛି, ଏଇଠି ଗୋଟେ ଗୋଟେ କ୍ଲିକ୍ କଲେ ପ୍ୟାନ୍ ଫଲୋ ଗୋଟେ, ଲକ୍ ଗୋଟେ, ତାପରେ ଆମର ଫଲୋ ମୋଡ୍ ଗୋଟେ, ଗୋଟେ POV mode. ଆଉ ଏଠି ଯେଉଁଟା ରେଡ୍ କଲର୍ ଦେଖାଯାଉଛି, ଏଇଟା ହେଉଛି ରେକର୍ଡ଼ିଂ, ମାନେ ଚିପିଲେ ରେକର୍ଡ଼ ହେବ, ପ୍ଲସ୍ କ୍ଲିକ୍ କଲେ ଫଟୋ ଉଠିବ। ତ ତା ସାଇଡ଼୍ରେ ଏଠି ଦୁଇଟା ବଟନ୍ ଦେଖାଯାଉଥିବ, ଏଇଟା ଜୁମ୍ ଇନ୍, ଜୁମ୍ ଆଉଟ୍। ଆଉ ମେନ୍ ପାୱାର ବଟନ୍ ଯେଉଁଟା ଏଇ ପଛପଟେ, ଏଇଟା ହେଉଛି ଏମିତି ଚିପିକି ରଖିଦେଲେ ଅନ୍ ହେଇଯିବ। ତ ଏଇଟା ହେଉଛି ଇଏ। ତ ଏଇ ଯେଉଁ ବଟନ୍ଟା, ଏଇଟା ହେଉଛି ମାନେ କ୍ଲିକ୍ କଲେ, ଦୁଇଥର କ୍ଲିକ୍ କଲେ ଏଇଟା ଯେଉଁ ମାନେ ଆମର ପୋର୍ଟ୍ରେଟ୍ ମୋଡ଼୍ରେ ଥିବ, ସେଇଟା ହରିଜେଣ୍ଟାଲ ମୋଡ଼୍, ମାନେ ଏଇଟା ଏମିତି ଅଛି ନା, ଏଇଟା ଏମିତି ହେଇଯିବ। ବାସ୍, ଏଇଟା କିଛି ଏମିତି ଥାଏ। ତ ଏଠି ତାର ଏଇଗୁଡ଼ା ଏମିତି ଏମିତି କାମ କରିବ। ଏବେ ତମ ଫୋନ୍ ଲଗେଇ ଦେଖୁଛି କେମିତି କ'ଣ କାମ କରିବ। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ତମମାନଙ୍କୁ ଯଦି ଭିଡ଼ିଓଟା ସତରେ ଭଲ ଲାଗିଥିବ, ମନ କରି ଚ୍ୟାନେଲକୁ ଯଦି ନୂଆ ଆସ, ସବସ୍କ୍ରାଇବ୍ ତ କରିବ କରିବ, ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବ। ଏଇ ଭିଡ଼ିଓଟା ଲାଇକ୍ କଲେ ମୋ ପାଇଁ ଟିକେ ମୋଟିଭେଟ୍ ହେବ ଯେ ହଁ, ତମମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ମୁଁ ଆହୁରି ଭଲ ଭଲ ଭିଡ଼ିଓ ତମ ପାଇଁ ଆଣିବି। ତ ଯଦି ତମକୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରି, ଯଦି ତମକୁ କିଛିଟା ନୂଆ ଜିନିଷ ଜାଣିବାକୁ ମିଳିଲା ଓଡ଼ିଆରେ, ତ ଭିଡ଼ିଓଟା କିଛି ଶିଖିଲ, ତ ଆଉ ବହୁତ ଜଣ ଏମିତି ଶିଖନ୍ତୁ ବୋଲି ତମ ଭିଡ଼ିଓଟା ଯାଇକି ସେୟାର ବି କରିପାରିବ ତମ ସାଙ୍ଗ, ଭାଇ, ଭଉଣୀ, ଦାଦା ପୁଅ, ମାଉସୀ ପୁଅ, ଯାହାକୁ ବି। ତ ସେମାନେ ବି ଜାଣିବେ ଗିମ୍ବଲ କ'ଣ। ବହୁତ ଜଣ ଜାଣିନଥାନ୍ତି ଗିମ୍ବଲ ଆକ୍ଚୁଆଲି କ'ଣ, କ'ଣ ପାଇଁ ୟୁଜ୍ କରାଯାଏ, କେମିତି ୟୁଜ୍ କରାଯାଏ। ତ ସେଥିପାଇଁ ମୁଁ ଅଛି, ଟେନସନ୍ ହେବା ଦରକାର ନାହିଁ। ତ ଦେଖିପାରୁଥିବ, ଝାଳ ଫାଳ ବାହାରିଲାଣି। ତ ଭିଡ଼ିଓଟା ଏଇଠି ରଖିବା। So that's it for today, guys. I will see you guys in the next video. Bye bye.
We dance, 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 we